ହରି ଓମ୍। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଯଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ହେ ଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା, ଯେଉଁ କଳ୍କୀ ଅବତାର ଲୀଳା ତତ୍ତ୍ୱ କଥା ସମସ୍ତେ ପ୍ରାୟ ମାଳିକା ଚ୍ୟାନେଲରେ କହି କହି ଆସୁଛନ୍ତି। ଆଜି ମଧ୍ୟ ଆମେ ମଧ୍ୟ ଗୋଟେ ଅଧ୍ୟାୟ ଆରମ୍ଭ କରୁଛୁ ଏଇ ମାଳିକା ଚ୍ୟାନେଲର, ଯେଉଁ ମାଳିକାର ଅଧ୍ୟାୟ, ଯାହାକୁ ଆପଣମାନେ କଳ୍କୀଙ୍କ ରହସ୍ୟ କଥାକୁ ବୁଝୁଥିବେ। ତେଣୁ କଳ୍କୀଙ୍କି ଚିହ୍ନିଥିଲେ କିଏ, କଳ୍କୀଙ୍କି ଚିହ୍ନିବେ କିଏ, ଆଉ କଳ୍କୀଙ୍କି ଚିହ୍ନିଥିଲେ କିଏ? କଳ୍କୀଙ୍କି ଚିହ୍ନିବେ କିଏ, କଳ୍କୀଙ୍କି ଚିହ୍ନିଥିଲେ କିଏ? ତେଣୁ ଯେଉଁ କଥା ରହିଛି ମାଳିକା, ଆଜିକା ଅଧ୍ୟାୟ ହେଉଛି ପଟ୍ଟାମଡ଼ାଣ। ପଟ୍ଟାମଡ଼ାଣରୁ ଗୋଟେ ଅଧ୍ୟାୟ ଆଜି ଶିଶୁ ଅନନ୍ତ ପଚାରୁଛନ୍ତି, ମହାପୁରୁଷ ବସିଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ, ପଞ୍ଚସଖାମାନେ ବସିଛନ୍ତି। ପଟ୍ଟାମଡ଼ାଣରେ ଉଲ୍ଲେଖ କରୁଛନ୍ତି ଯେ କି ଶିଶୁ ଅନନ୍ତ ଦାସ ବୁଝାଉଛନ୍ତି ତାଙ୍କର ଶିଷ୍ୟ ବାରଙ୍ଗକୁ ଏବଂ ପଞ୍ଚସଖାମାନେ ଉପସ୍ଥିତ ଅଛନ୍ତି। ଲେଖା ଚାଲିଛି ମାଳିକା ତତ୍ତ୍ୱ କଳ୍କୀ ଅବତାର କଥା। କହିଲେ ଯେଉଁ କଳ୍କୀ ଅବତାର ଆସିବେ, କଳ୍କୀ ଅବତାରଙ୍କୁ ଚିହ୍ନିବେ କି ନା ତାଙ୍କ ଗୁରୁ ହେଇଥିବେ ଯିଏ। ତାଙ୍କ ଗୁରୁ କିଏ ନା କଳ୍କୀ ଅବତାର ହେଇକିନି ଯିଏ ଆସିବେ ତାଙ୍କ ଗୁରୁ ହେଇଥିବେ ସନ୍ଦିପନି ମହର୍ଷି। ଆଜି ଆମେ ଆରମ୍ଭ କରିବା ଗୋଟେ ଅଧ୍ୟାୟ। ସେଇ ସନ୍ଦିପନି ମୁନି ଯେଉଁ ଋଷି ମହର୍ଷି ଥିଲେ, ସେ କେଉଁଠି ନା ସିଏ କେବଳ ଜାଣିଥିଲେ କଳ୍କୀଙ୍କି। ସନ୍ଦିପନି ମହର୍ଷି କଳ୍କୀଙ୍କି ଜାଣିଛନ୍ତି। କାହିଁକି ନା କଳ୍କୀଙ୍କର ଗୁରୁ ହେଉଛନ୍ତି ସନ୍ଦିପନି ମୁନି, ଯିଏକି ଦ୍ୱାପର ଯୁଗରେ ସେ ତାଙ୍କୁ ପାଠ ପଢ଼ାଇଥିଲେ, ଆଉ ଏ କଳି ଯୁଗରେ ଆସିଲେ ମଧ୍ୟ ତାଙ୍କ ପାଖରେ ପହଞ୍ଚିବେ ଆଉ ତାଙ୍କ ପାଖରୁ କିଛି ଚକ୍ର ତତ୍ତ୍ୱ କ୍ରିୟା ମଧ୍ୟ ଶିକ୍ଷା କରିବେ। ତେଣୁ ସେଇ ଯେଉଁ ସନ୍ଦିପନି ମୁନି ସେ କେଉଁଠି ଜନ୍ମ ନେଇଥିବେ ଆଉ କେଉଁଠି ଥିବେ, ତାଙ୍କରି ବିଷୟରେ ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା ଆମେ, ଯାହାକୁ ପଟ୍ଟାମଡ଼ାଣ କହୁଛନ୍ତି। ହେଲେ ସତ୍ୟ ଯୁଗେ ନାମ ଅଙ୍ଗିରା ମହର୍ଷି, ତ୍ରେତୟାରେ ଅଷ୍ଟ ବକ୍ର, ଦ୍ୱାପର ଯୁଗରେ ସନ୍ଦିପନି ହୋଇ ଶ୍ରୀକୃଷ୍ଣକୁ ଦେଲେ ଚକ୍ର। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ସତ୍ୟ ଯୁଗରେ ନାମ ତାଙ୍କର ହେଇଥିଲା ଅଙ୍ଗିରା ମହର୍ଷି, ଆଉ ଦ୍ୱାପର ଯୁଗରେ ସେ ହେଇଥିଲେ ସନ୍ଦିପନି ମୁନି, ଯେ କି ଭଗବାନ କୃଷ୍ଣଙ୍କୁ ଇଏ ଚକ୍ର ତତ୍ତ୍ୱ ଉପରେ, ଚକ୍ରବ୍ୟୁହ ଉପରେ ଆଉ ଇଏ ଚକ୍ର ତତ୍ତ୍ୱକୁ ତାଙ୍କୁ ପ୍ରଦାନ କରିଥିଲେ, ଯେ କି ସୁଦର୍ଶନ ଚକ୍ର ଦେଇଥିଲେ ଭଗବାନ କୃଷ୍ଣଙ୍କୁ, ସେ ଚକ୍ରର ତତ୍ତ୍ୱ, ମର୍ମ, କ୍ରିୟା ଇତ୍ୟାଦି। ତେଣୁ ହେ ସଜ୍ଜନ, ଆପଣମାନେ ନଜର କରନ୍ତୁ। ତେଣୁ ସିଏ ଇଏ କଳି ଯୁଗରେ ଜନ୍ମ ହେବେ, ଆଉ ଇଏ ଜନ୍ମ ହେଇକିନି କଳ୍କୀଙ୍କ ଗୁରୁ ସିଏ ହେଇଥିବେ ବୋଲିକିନି ଇଏ କଥା କହୁଛନ୍ତି ପଟ୍ଟାମଡ଼ାଣରେ, ଯେ କି ଶିଶୁ ଅନନ୍ତ ଦାସ। ଗୋଟେ ପଦ ଆମେ ଆରମ୍ଭ କରିବା, ଏହା ଆମ୍ଭ କଥା ନୁହେଁ। ତେଣୁ ମୁନି ଋଷିମାନେ ପୂର୍ବରୁ ଯାହା ଅଛନ୍ତି, ଏ ପ୍ରାଚୀ ନଦୀ କୂଳରେ ସେ ରହିଥିବେ ବୋଲିକିନି କହୁଛନ୍ତି। କହିଲେ ପ୍ରାଚୀ ନଦୀ ତୀରେ ଓଲଟ ପୁରରେ ବାଙ୍କ ଯେ ବ୍ରାହ୍ମଣ ନାମ, ଯା ନାମ ଶୁଣିଲେ ଭୟ କରୁଥାଏ ସଞ୍ଜୀବନୀ ପୁରେ ଯମ। ବୋଲେ ଆନନ୍ଦ କନ୍ଦ ଭଗବାନ କି, ଯେ କି ସିଏ ହେଉଛନ୍ତି କଳ୍କୀଙ୍କର ଗୁରୁ। କଳ୍କୀ ଯେଉଁଠି ଥାଆନ୍ତୁ ନା କାହିଁକି, ଯେଉଁ ଜାଗାରେ ଜନ୍ମ ହେଇଥାନ୍ତୁ ନା କାହିଁକି, ଯାହା କରିଥାନ୍ତୁ ନା କାହିଁକି, ତାଙ୍କ କଥା ପରବର୍ତ୍ତୀ ଅଧ୍ୟାୟକୁ ଆଲୋଚନା କରିବା। ଆଜିର ଆଲୋଚନା ହେଉଛି ଏଇ ଯେଉଁ ସନ୍ଦିପନି ମୁନି ଜନ୍ମ ହେଇକିନି ଗୁପ୍ତରେ ପ୍ରାଚୀ ନଦୀ ତୀରେ ଓଲଟପୁରେ, ସେ ବାଙ୍କ ଯେ ବ୍ରାହ୍ମଣ ନାମ, ଯା ନାମ ଶୁଣିଲେ ଭୟ କରୁଥାଏ ସଞ୍ଜୀବନୀପୁରେ ଯମ। ତେଣୁ ସେଇ ଯେଉଁ ସଞ୍ଜୀବନୀପୁରେ କି ଯମ ଭୟ କରେ ଯାହା ନାଁକୁ ଶୁଣିଲେ, ସେଇ ସନ୍ଦିପନି ମୁନି ଗୁପ୍ତରେ କଳିଯୁଗରେ ପ୍ରାଚୀ ନଦୀ ତଟରେ ଆଶ୍ରମ ବାନ୍ଧିକିନି ଥିବେ, କଳ୍କୀଙ୍କି ସିଏ ଶିକ୍ଷା ଦେବେ ବୋଲି ଏ କଥା କହୁଛନ୍ତି ବାରଙ୍ଗକୁ ତାଙ୍କର ଗୁରୁ ଯେ କି ଶିଶୁ ଅନନ୍ତ ମହାପୁରୁଷ। ଏ ପଞ୍ଚସଖାଙ୍କ ମଧ୍ୟରେ ଯେ କି ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ତେଣୁ ସେ ଗାରକଟା ଯନ୍ତ୍ର ଜାଣିଥିବା ବ୍ୟକ୍ତି ହେଉଛନ୍ତି ଯେ କି ଶିଶୁ ଅନନ୍ତ। ସିଏ ବୁଝଉଛନ୍ତି ପଟ୍ଟାମଡ଼ାଣରେ ବାରଙ୍ଗକୁ, କହିଲେ ବାରଙ୍ଗରେ ସନ୍ଦିପନି ମୁନି ଏଇଠି ରହିଥିବେ। କେଉଁଠି ନା ପ୍ରାଚୀ ନଦୀ ତୀରେ ଓଲଟ ପୁରରେ ବାଙ୍କ ଯେ ବ୍ରାହ୍ମଣ ନାମ, ଯା ନାମ ଶୁଣିଲେ ଭୟ କରୁଥାଏ ସଞ୍ଜୀବନୀ ପୁରେ ଯମ ବୋଲି ଆନନ୍ଦକନ୍ଦ ଭଗବାନ କି। ଆଜିର ଅଧ୍ୟାୟ କାହିଁକି ଆଲୋଚନା କରାହେଉଛି ତାହା ଆପଣମାନେ ଜାଣିସାରିବେଣି ଯେ କି ଅନେକ କଳ୍କୀ ବାହାରିଛନ୍ତି, ଅନେକ କଳ୍କୀ ଏଠି ବାହାରିଛନ୍ତି। ତେଣୁ ଏଇ କଳ୍କୀଙ୍କ କଥାକୁ ନେଇ ଆଜିର ଅଧ୍ୟାୟ ଯାହା ହେଉଛି, କଳ୍କୀ ଯେଉଁଠି ଆସନ୍ତୁ ନା କାହିଁକି, କିନ୍ତୁ ତାଙ୍କ ଗୁରୁ ତାଙ୍କୁ ଗୁପ୍ତରେ ପାଖରେ ରଖିଥିବେ। ତାଙ୍କ ଗୁରୁ ହେଉଛନ୍ତି କିଏ ନା ଯେ କି ପ୍ରାଚୀ ନଦୀ ତୀରେ ଓଲଟପୁରରେ ବାଙ୍କ ଯେ ବ୍ରାହ୍ମଣ ନାମ, ଯେ ବଙ୍କା ହେଇକିନି ସେ ବ୍ରାହ୍ମଣ କୂଳରେ ଆସିଥିବେ। ତେଣୁ ଯାହା ନାମ ଶୁଣିଲେ ଭୟ କରୁଥାଏ ସଞ୍ଜୀବନୀପୁରେ ଯମ। ତେଣୁ ସନ୍ଦିପନି ମୁନି ଜନମ ହୋଇବେ, ବାଙ୍କା ନାମ ବହି ଥିବ, ଠିକଣା ବେଳକୁ ରେ ରାମ ସୁନ୍ଦର ବାରଙ୍ଗ ତୁ ଭେଟ ହେବ ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଏଇ ଯେଉଁ ସନ୍ଦିପନି ମୁନି ଜନ୍ମ ହୋଇବେ, ସିଏ ବାଙ୍କ ନାମ ବହିଥିବେ, ବଙ୍କା ହେଇକିନି ସିଏ ଚାଲୁଥିବେ। ତେଣୁ ପ୍ରାଚୀ ନଦୀ କୂଳରେ ତାଙ୍କର ଆଶ୍ରମ ଥିବ। ଆଶ୍ରମ କହିଲେ ସେ ଗୃହସ୍ଥ ଆଶ୍ରମ ଭିତରେ ରହିଥିବେ। ଯେଉଁ ଗୃହସ୍ଥ ଆଶ୍ରମ ଭିତରେ ରହି ସିଏ ସଦା ସର୍ବଦା ଏଇ ଯେଉଁ ପଦ୍ମବନରକୁ ଧ୍ୟାନ କରୁଥିବେ, ପଦ୍ମବନକୁ ସିଏ ଧ୍ୟାନ କରୁଥିବେ। ଆଉ ପଦ୍ମବନ ତାଙ୍କର ଅତି ପ୍ରିୟ ପାତ୍ର ହେଇକିନି ଥିବ। ଆଉ ଏ ପଦ୍ମବନ ପାଖକୁ ସିଏ ଆସୁଥିବେ। ସେଇ ଯେଉଁ ବଟ ରହିଛି ଅନନ୍ତ କାଳରୁ, ଯେଉଁ ପଦ୍ମବନରେ ନେମାଳ ବଟ, ଯେ କି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଗାଦି, ଯେଉଁଠି ସ୍ୱୟଂ ଜଗନ୍ନାଥ ଆସି ବିରାଜମାନ କରନ୍ତି, ସେଇ ଜାଗାକୁ ସିଏ ଆସୁଥିବେ। କେଉଁଠୁ ନା ପ୍ରାଚୀ ନଦୀ କୂଳରୁ ସେ ନେମାଳ ଆସୁଥିବେ, ନେମାଳ ମହାପୁରୁଷଙ୍କ କତିକି ଆସୁଥିବେ। ଆଉ ସମସ୍ତଙ୍କୁ ସେଇ ମହାପୁରୁଷଙ୍କ କଥା, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ କଥା, ପଦ୍ମବନ କଥା ଏବଂ ଜଗନ୍ନାଥଙ୍କ କଥା କହୁଥିବେ। ଆଉ କଳ୍କୀଙ୍କି ତାଙ୍କ ପାଖରେ ସେ ବାନ୍ଧିକିନି ଗୁପ୍ତରେ ରଖିଥିବେ, ଯେଉଁ କଥା ପଟ୍ଟାମଡ଼ାଣ କହୁଛି। କାହିଁକି ନା ଏ କଥା କହିଲେ ତ ବହୁତ କଥା ଆସେ। ତେଣୁ ସିଏ ଯେଉଁ କଥା କହିଲେ ଯେ କି ସତ୍ୟ ଯୁଗେ ସେହୁ ଅଙ୍ଗିରା ମହର୍ଷି, ତ୍ରେତୟାରେ ଅଷ୍ଟବକ୍ର, ଦ୍ୱାପର ଯୁଗରେ ସନ୍ଦିପନି ହୋଇ ଶ୍ରୀକୃଷ୍ଣଙ୍କୁ ଦେଲେ ଚକ୍ର। ତେଣୁ ଯେଉଁ ଚକ୍ର କି ସିଏ ପ୍ରଦାନ କରିବେ କାହାକୁ ନା କଳ୍କୀଙ୍କି ପ୍ରଦାନ କରିବେ। ସେଇ ଯେଉଁ ଚକ୍ର, ଯେଉଁ ଚକ୍ର ବିଦ୍ୟା, ଚକ୍ର ତତ୍ତ୍ୱ ଆଉ ସୁଦର୍ଶନ ଚକ୍ର ସେ କଳ୍କୀଙ୍କି ଦେବେ। ଯେଉଁ କଥାକୁ ସିଏ ଗୁପ୍ତରେ ରଖିଛନ୍ତି ଯେ କି ଏ ତତ୍ତ୍ୱକୁ ସେ କଳ୍କୀଙ୍କି ପ୍ରକାଶ କରିବେ ବୋଲି ଇଏ କଥା କହୁଛନ୍ତି ପଟ୍ଟାମଡ଼ାନରେ ଶିଶୁ ଅନନ୍ତ ମହାପୁରୁଷ। ହେ ସଜ୍ଜନ, ବାରମ୍ବାର ବାରମ୍ବାର ରିଭୁ କରି କହିବାର ଅର୍ଥ ଯେ କି ଅନେକ କଳ୍କୀ ଏଠି ବାହାରୁଛନ୍ତି, କିନ୍ତୁ ବାସ୍ତବିକ ଲେଖାକୁ ଯଦି ଆପଣ ଦେଖିବେ, ପଟା ମଡ଼ାଣ ଖେଳେଇ ଯଦି ଆପଣମାନେ ଦେଖନ୍ତି, ତାହେଲେ ଇଏ ତତ୍ତ୍ୱ ଠିକଣା ନିଶ୍ଚିନ୍ତ ଆପଣମାନେ ପାଇପାରିବେ। ତେଣୁ ପଦ୍ମବନ ବୋଲି ତହିଁ ବିଶ୍ରାମିଲେ, ପ୍ରଭୁଙ୍କ ତହିଁ ବିଶ୍ରାମ। ଦ୍ୱାପର ଯୁଗରେ ସନ୍ଦିପନି ମୁନି କରିଲେ ଯହିଁ ଆଶ୍ରମ। ବୋଲି ଆନନ୍ଦକନ୍ଦ ଭଗବାନ କି। ଯେଉଁ ପଦ୍ମବନ ବୋଲିକିନି ନାଁ କହୁଛେ, ଯେଉଁ ନେମାଳ ବଟ ପଦ୍ମବନ, ଏ ପଦ୍ମବନରେ ଦ୍ୱାପର ଯୁଗରେ ସନ୍ଦିପନି ମୁନି ଆଶ୍ରମ କରି ଭଗବାନ କୃଷ୍ଣଙ୍କୁ ଏଠି ବିଦ୍ୟା ଅଧ୍ୟୟନ କରେଇଥିଲେ। ଆଉ ଏଇ ପଦ୍ମବନରେ ସେଇ ଯେଉଁ ବାଙ୍କା ନାମକ ଯେଉଁ ବ୍ରାହ୍ମଣ ପ୍ରାଚୀ ନଦୀ କୂଳରେ ଆଶ୍ରମ କରି ନେମାଳ ବଟରେ ପହଞ୍ଚି ସିଏ ସେଇ ଚକ୍ର ତତ୍ତ୍ୱ ବିଦ୍ୟା କଳ୍କୀଙ୍କି ପ୍ରଦାନ କରିବେ। ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, କଳ୍କୀଙ୍କ ରହସ୍ୟ କଥା ଧୀରେ ଧୀରେ ଅଳ୍ପ ଅଳ୍ପ ଖୋଲୁଛି। ତେଣୁ ପ୍ରଭୁଙ୍କର ଯେତିକି ଦୟା ହେବ ସେତିକି ଆମେ ଖୋଲିବା। ତେଣୁ ଅଧିକ ହେଲେ କାଶ ହେଉଛି, ଦେହ ଖରାପ ହେଉଛି। ତେଣୁ ଯାହା ପରମିସନ୍ ଦେଉଛନ୍ତି ଯେତିକି ପ୍ରଭୁ, ତାଙ୍କରି ଦୟାରୁ ଅଳ୍ପ ଅଳ୍ପ କିଛି କଲେକ୍ସନ୍ କରି ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ହେ ସଜ୍ଜନ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଏ କଳ୍କୀଙ୍କ ରହସ୍ୟ, କଳ୍କୀଙ୍କର ରକ୍ଷଣବେକ୍ଷଣ ଦାୟିତ୍ୱରେ ଯେଉଁମାନେ ଥିବେ, ଧୀରେ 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 ଆମେ ପ୍ରକାଶ କରିବା। ଜୟ ଜଗନ୍ନାଥ।